ଏ ଜଗନ୍ନାଥ ହେଉଛି ତୋର ଭାଇ। ମା ସେଟାକୁ କାନିରେ ଗଣ୍ଠି ପକାଇଲା ଏବଂ ଆମେ ସେଇ ବାଲ୍ୟ ଅବସ୍ଥାରୁ ଭାବିଲୁ ଯେ ଜଗନ୍ନାଥ ଆମର ମହାପ୍ରଭୁ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏଭଳି ଯଶସ୍ୱୀ ମଣିଷମାନେ ଆମ ସହିତ ଅଛନ୍ତି, ଯେଉଁମାନଙ୍କୁ ଆମେ ଦେଖିବା ପରେ ସେମାନଙ୍କର ସୃଜନୀର ବଳୟ ଭିତରକୁ ପ୍ରବେଶ କଲେ ଆମେ କେବଳ ଚକିତ ହେଉ, ଆଶ୍ଚର୍ଯ୍ୟ ହେଉ ଏବଂ ଭାବିନେଉ ରକ୍ତ ମାଂସଧାରୀ ମଣିଷମାନେ ଏବେ ବି ଏଭଳି ସର୍ଜନଶୀଳ ଦୁନିଆ ଭିତରେ ଅଛନ୍ତି, ଯେଉଁମାନେ ସୃଜନୀକୁ ଏକ ନୂତନ ପରିଭାଷା ଦେଇଛନ୍ତି। ଆଉ ଉତ୍କଳ ଜନନୀଙ୍କର ସେଇଭଳି ଜଣେ ଯଶସ୍ୱୀ ସନ୍ତାନ ଆଜି ଆମ ସହିତ ରହିଛନ୍ତି। ଓଡ଼ିଶାର ମନୋରଞ୍ଜନ ଶିଳ୍ପ, ଓଡ଼ିଆ ଚଳଚ୍ଚିତ୍ର କଳାତ୍ମକ ଚିତ୍ରକୁ ଏକ ନୂତନ ସଂଜ୍ଞା ଦେଇ, ଯିଏ ତାକୁ ଏକ ନୂତନ ପରିଭାଷା ଦେଇ ତାର ଗୌରବକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି। ସେ ଭୁଖା ଚଳଚ୍ଚିତ୍ର ହେଉ, ଆଦିମ ବିଚାର ହେଉ, ପାହାଡ଼ର ଲୁହ ହେଉ ଅଥବା ହେଉ ରାଣ୍ଡିପୁଅ ଅନନ୍ତା ଭଳି ଚଳଚ୍ଚିତ୍ର, ଅନେକ ଗୁଡ଼ିଏ ଜାତୀୟ ଏବଂ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ର ଚଳଚ୍ଚିତ୍ର ମାଧ୍ୟମରେ ଏ ଜାତିର ଅସ୍ମିତାର, କଳା ସଂସ୍କୃତିର ଅସ୍ମିତାକୁ ଯିଏ ତୋଳି ଧରିଛନ୍ତି, ଆମ ପାଇଁ ଗର୍ବ ଏବଂ ଗୌରବର କାରଣ ହୋଇଛନ୍ତି, ସେ ହେଉଛନ୍ତି ଡକ୍ଟର ସବ୍ୟସାଚୀ ମହାପାତ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନିର୍ଦ୍ଦେଶକ, ପ୍ରଯୋଜକ, ଲେଖକ ଏବଂ ସୃଜନୀର ଜଣେ ନିର୍ମଳ ଅଭିବ୍ୟକ୍ତି, ଯାହାଙ୍କୁ ଆଜି ଆମେ ଭାବବନ୍ଧନର ବିଶେଷ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ଏଇ ଜୟ ଜଗନ୍ନାଥ ଚଳଚ୍ଚିତ୍ର କଥା ଆସିଲେ, 15ଟି ଭାରତୀୟ ଭାଷାରେ ତାହା ଯେଉଁଭଳି ଭାବରେ ମୁକ୍ତିଲାଭ କଲା ଏବଂ ସବୁ ଜାଗାରେ ବିପୁଳ ଆଦୃତି ପାଇଲା, ତାହା ଜଗନ୍ନାଥ ସଂସ୍କୃତିକୁ ବିସ୍ତାରିତ ଭାବରେ ଲୋକାଭିମୁଖୀ କରିବାରେ ଏକ ପ୍ରମୁଖ ଭୂମିକା ନେଲା। କେତେ ଜଗନ୍ନାଥ ମହାପ୍ରଭୁଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ବୋଲି ଆପଣ ଅନୁଭବ କରନ୍ତି?
ଜଗନ୍ନାଥଙ୍କ କୃପା ନହେଲେ ହେଇପାରିବ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, ଏଇ ଫିଲ୍ମ କରିବା ପାଇଁ ମୋତେ 15 ବର୍ଷ ଲାଗିଗଲା। ଯେତେ ଥର ଚେଷ୍ଟା କରିଛି, ହେଇପାରିନି। ପ୍ରଥମେ ଆରମ୍ଭ ହେଲା ଓଡ଼ିଆରୁ। ତାପରେ ଭାବିଲୁ ଓଡ଼ିଆ ହିନ୍ଦୀ କରିବୁ। ରବୀନ୍ଦ୍ର ଜୈନ ମ୍ୟୁଜିକ୍ ଦେବାର କଥାବାର୍ତ୍ତା ହେଲା। ସେଠି ରାମାନନ୍ଦ ସାଗର ସାଙ୍ଗେ ଦେଖା ହେଲା। ତେବେ ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିଲା ନାହିଁ। ତାପରେ ମୁଁ ଭାବିଲି ଯେ ଆଉ ତ୍ରିଭାଷୀ ଫିଲ୍ମ କରି ହେବ ନାହିଁ। ତ ଆମେ ଓଡ଼ିଆ ଲୋକ, ଓଡ଼ିଆରେ ହିଁ କରିବା। ପୁଣି ଥରେ ଅକ୍ଷୟ ମହାନ୍ତିଙ୍କୁ ନେଇକରି ମ୍ୟୁଜିକ୍ ରେକର୍ଡ଼ିଂ କରି କଲିକତାରେ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ନେଇକରି କରିବା ପାଇଁ କଥାବାର୍ତ୍ତା ହେଲା, କିନ୍ତୁ ସେ ବି ହେଇପାରିଲା ନାହିଁ। ଯେତେ ୟା ମଧ୍ୟରେ ଗୋଟେ ପରେ ଗୋଟେ ଫିଲ୍ମ ହେଉଥାଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଥାଏ, କିନ୍ତୁ ଜଗନ୍ନାଥ ଆରମ୍ଭ ହେଇ ପାରୁନଥାଏ। ମୁଁ ବି ଭାବିଲି ଯେ ଜଗନ୍ନାଥ ନଟଖଟିଆ ଲୋକ, ପରୀକ୍ଷା ନିରୀକ୍ଷା ବହୁତ କରନ୍ତି। ତ ମୁଁ କହିଲି ଠିକ୍ ଅଛି, ମୋର ବି ଧୈର୍ଯ୍ୟ ଅଛି। ତେବେ ସମୟକ୍ରମେ ମୋତେ ନେଇକରି ବମ୍ବେରେ ଅବସ୍ଥାପିତ କଲେ, ସେଇ କଲେ। ଏବଂ ଏମିତି ଗୋଟେ ଶୁଭ ମୁହୂର୍ତ୍ତରେ ପୁଣି ଆଲୋଚନା ହେଲା। ସେତେବେଳେ ଭାଇମାନେ ସମସ୍ତେ ଏଷ୍ଟାବ୍ଲିଶ ବମ୍ବେରେ। ମୁଁ କହିଲି ଗୋଟେ ସ୍ୱପ୍ନ ରହିଗଲା, ଜୟ ଜଗନ୍ନାଥ ଫିଲ୍ମଟା କରିବା। ସମସ୍ତେ ଏକମତ ହେଲେ ଯେ ନାଇଁ, ଆରମ୍ଭ କରାଯାଉ, କରିବା। ପ୍ରଥମେ ହିନ୍ଦୀ ଓଡ଼ିଆରେ ହେବ ବୋଲି କଥାବାର୍ତ୍ତା ହେଲା, କାରଣ ସାନ ଭାଇ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ବେଶୀ ସଂଶ୍ଳିଷ୍ଟ। ସେ କହିଲା ମୋତେ ହିନ୍ଦୀ ନେଗେଟିଭଟା ଦେଇଦିଅ, ସୋ that କିଛି ପଇସା ବାହାରିଯିବ। ଓଡ଼ିଆ ହିନ୍ଦୀ ହଉ, ଜଗନ୍ନାଥ ଗହଣ ଲଗେଇକିରି ଆସନ୍ତି।
ଆଜ୍ଞା ଆଜ୍ଞା
ତାପରେ ସେଇଟା ଧୀରେ ଧୀରେ 15ଟା ଭାଷାରେ ତିଆରି ହେଲା। 3 ବର୍ଷ ଲାଗିଲା। କାରଣ ସହଜ ନଥିଲା।
ସହଜ ନଥିଲା।
କାହିଁକି ସବୁ ଭାଷାରେ ଗୀତ ହେବ, ସବୁ ଭାଷାରେ ଡାଇଲଗ୍ ହେବ, ସବୁ ଏକ୍ସପର୍ଟମାନଙ୍କୁ ଡାକିବାକୁ ପଡ଼ିବ। ସେଥିପାଇଁ ବମ୍ବେରେ ଆମେ 3ଟା ଷ୍ଟୁଡ଼ିଓ ତିଆରି କଲୁ। କିଏ ଆମକୁ ଦେବ ଏତେ ବର୍ଷ ବର୍ଷ ଧରିକି ଷ୍ଟୁଡ଼ିଓ? ଏବଂ ସମସ୍ତେ ନିଷ୍ଠାର ସହ, ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଯେ ମୋର ଯେତେ କଳାକାର ଯାଇଥିଲେ କି ଯେତେ ଟେକ୍ନିସିଆନ୍ ବମ୍ବେର ବି ଥିଲେ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ମୁଁ କରିଥିଲି ଯେ ଏଣ୍ଟାୟାର ସୁଟିଂରେ ମେସ୍କୁ ଆଇଁଷ ଆସିବ ନାହିଁ। ନିଷ୍ଠାର ସହିତ କରିବା। ଏବଂ ମୋ ସାନ ଭାଇ ଆର୍ଟ ଡାଇରେକ୍ଟର ଥିଲା ମଣ୍ଟୁ ମହାପାତ୍ର, ସେ ଉମରଗାଁର ଷ୍ଟୁଡ଼ିଓ ବାହାରେ ଗୋଟେ ତିନିଟା ଜଗନ୍ନାଥ ମୂର୍ତ୍ତିଙ୍କ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୋଟେ ଚିତ୍ର ଆଙ୍କିଦେଲା। ଆଉ ଆପଣ ବିଶ୍ୱାସ କରିବେନି, ସେ ଗୋଟେ ତୀର୍ଥକ୍ଷେତ୍ର ହେଇଗଲା। କାରଣ ମାସ ମାସ ଧରି ସୁଟିଂ ଚାଲିଥାଏ। ସେ ପାଖାପାଖିରେ ବହୁତ ଓଡ଼ିଆ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ଲୋକ ଯାଇକି ରହିଯାଇଛନ୍ତି। ହଠାତ୍ ଦିନେ ଦେଖିଲା ବେଳକୁ ଏକଦମ ଆର୍ମି କ୍ୟାପ୍ଟେନ୍ ଫ୍ୟାପ୍ଟେନ୍ ଏକଦମ ନେଭିର ସବୁ ପଳେଇ ଆସିଛନ୍ତି। ମୁଁ କହିଲି କ'ଣ ହେଲା, ସବୁ ପଳେଇ ଆସିଲେ? ଦେଖିଲା ବେଳକୁ ସେମାନେ ଓଡ଼ିଆ। ସେମାନେ ଖବର ପାଇଛନ୍ତି ଯେ ଏଠି ଜଗନ୍ନାଥଙ୍କ ସୁଟିଂ ଚାଲିଛି ବୋଲି। ତେଣୁ ସେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲା ଆମର ସୁଟିଂ ଚାଲିବା ଭିତରେ। ଏବଂ କେମିତି ଭାବରେ ହେଇଗଲା ମୁଁ ଆଜି ବି ବିଶ୍ୱାସ କରିପାରେନି। କାରଣ ସେ ଭାଇ ଯେଉଁ ଯାଇଥିଲା ସେଟ୍ ଲଗାଇବା ପାଇଁ, ମୁଁ ତ ପ୍ରଥମେ ଦେଖେଇ ଦେଇଥିଲି ଏଇଠି ଏଇଟା ହେବ ବୋଲି। ବିରାଟ ବିରାଟ ସେଟ୍। ସେଠୁ ଗୋଟେ ଜୋସ୍ ଆସିଲା ଯେ ନାଇଁ, ଗୋଟେ ବଡ଼ ଆକାରରେ କରିବା। ଏବଂ ତାଙ୍କର କୃପା ନା ନହେଲେ ତ ହେବନି। ସବୁ ସୁରୁଖୁରୁରେ ହେଇଗଲା। ଏବଂ ସେଇଠି ମୁଁ ଜଗନ୍ନାଥଙ୍କ ମାନେ ପ୍ରେଜେନ୍ସ ମୁଁ ଅନୁଭବ କରିଛି। ନେକ୍ସଟ ଡେ ଗୋଟେ କ୍ରୁସିଆଲ ସୁଟିଂ ଥିବ ବାହାରେ ଏବଂ ଭିତରେ ଇଣ୍ଡୋରରେ, ହଠାତ୍ ରାତିରେ ଦେଖିଲା ବେଳକୁ ଝଡ଼ ବର୍ଷା। ମୁଁ ଜଗନ୍ନାଥଙ୍କୁ ଡାକିବି, ତୋ କାମ ମୁଁ ମୋର କିଛି କହିବାର ନାହିଁ। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଆମର ସୁଟିଂ ବେଳକୁ ବର୍ଷା ଛାଡ଼ିଯାଏ, ତୁଫାନ ଛାଡ଼ିଯାଏ। ଏମିତି 2-3 ଦିନ ଆମେ ସୁଟିଂ କରୁଛୁ। ସେତେବେଳେ ଆମେ ସମସ୍ତେ ମୁଣ୍ଡିଆ ମାରୁ, ତୋ କାମ ତୁ ସମ୍ଭାଳ। ଇଭେନ୍ ପୁରୀରେ ଯେତେବେଳେ ସୁଟିଂ ଚାଲିଥିଲା, ସବୁ ରେଡ଼ି, ବାହାରୁ ୟୁନିଟ୍ ଆସିଛନ୍ତି, ଆମର ଆର୍ଟିଷ୍ଟ ମାନେ ମେକଅପ୍ ହେଇଛନ୍ତି, ବାତ୍ୟା ହେଇଗଲା। ତ ଗୋଟେ ଦିନ ତ ସୁଟିଂ ବନ୍ଦ ହେଇଗଲା। ଆମର ସୁଟିଂ କରିବାର ଥିଲା ବେଲେଶ୍ୱରରେ। ଲକ୍ଷ୍ମୀ ବାପ ପାଖକୁ ଯାଉଛନ୍ତି। ମୁଁ କହିଲି ନା, ଏ ହଟିଆ ଠାକୁର, ଟିକେ ଜିଦ୍ଦି କରିବାକୁ ପଡ଼ିବ, ଚାଲ କାଲି ସୁଟିଂ ହେବ। ସମସ୍ତେ କହିଲେ ଦାଦା କେମିତି ହେବ, ଦେଖ ଏମିତି ଅବସ୍ଥା, ବାତ୍ୟା ହେଉଛି, ବର୍ଷା ଝଡ଼। ମୁଁ କହିଲି ନାହିଁ, ଯାହା ବି ହେବ ରେଡ଼ି ହୁଅ ସମସ୍ତେ, କାଲି ଯିବା, ନହେଲେ ଫେରିକିରି ଆସିବା। ସମସ୍ତେ କୁନ୍ତୁ କୁନ୍ତୁ ହେଇକିରି ବାହାରିଲେ, ଭିଜି ଭିଜିକିରି ଆମେ ଗଲୁ ବେଲେଶ୍ୱର। ଗଲାବେଳକୁ ବି ଝଡ଼ ଥାଏ, ବର୍ଷା ହେଉଥାଏ। ଆପଣ ବିଶ୍ୱାସ କରିବେନି, ମେକଅପ୍ ହେଇକିରି ଆସିଲା ବେଳକୁ ବର୍ଷା ଛାଡ଼ିଗଲା। ଟୋଟାଲ ସେ ସିନ୍ଟା କମ୍ପ୍ଲିଟ୍ କଲୁ। ତାପରେ ପୁଣି ଆରମ୍ଭ ହେଇଗଲା ବାତ୍ୟା ବର୍ଷା। ତେବେ ଆଉ ଗୋଟେ ସିନ୍ କରିବାର ଥିଲା, ସେଟା ହେଇପାରିଲାନି। କିନ୍ତୁ ଆରମ୍ଭ ତ
ଆରମ୍ଭ ତ ହେଲା ଆଜ୍ଞା।
ଜଗନ୍ନାଥଙ୍କ ଗର୍ଭଗୃହର ସେଟ୍ ଲଗେଇଥିବୁ ଆମେ ଟାଉନ୍ ହଲ୍ରେ। ମୋତେ କିନ୍ତୁ ବହୁତ ସାହାଯ୍ୟ କରୁଥାନ୍ତି ପୁରୀର ସେବକମାନେ, ପଣ୍ଡା ପଡ଼ିଆରୀ, ସମସ୍ତଙ୍କୁ ଲାଗୁଥାଏ ଆପଣାର ଆପଣାର ଭଳିଆ। ତ ସେଠୁ ବିଚାର ହେଲା ଯେ ଜଗନ୍ନାଥ ଯେଉଁ ପାଟ ପିନ୍ଧନ୍ତି ସେଇଟା ଆଣିବା। ତ ଆମ ଭିତରେ ଥାନ୍ତି ଭଣ୍ଡାର ମେକଅପ୍, ସେ କହିଲେ ମୁଁ ଆଣିବି। ତ ଜଗନ୍ନାଥ ମନ୍ଦିର ଭିତରୁ ପାଟ ଆସିଲା। ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି ଯେ ଜଗନ୍ନାଥ 22 ଯୋଡ଼ା ପାଟ ପିନ୍ଧନ୍ତି, ନହେଲେ ହବ ନାହିଁ।
ହବନି।
ତାପରେ ସେଇ ମେକଅପ୍ ମାନେ ଆସିଲେ, ସେଇ ଖୁଣ୍ଟିଆ ଆସିଲେ, ସେମାନେ ସଜେଇଲେ। ସଜେଇ ସାରିଲା ପରେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ବାପରେ, ପୁରା ଜଗନ୍ନାଥ ପୁରା ମନ୍ଦିର ଦେଉଳର ଜଗନ୍ନାଥ ଭଳିଆ ଦିଶୁଛନ୍ତି। ଆଚ୍ଛା, ସେତେବେଳେ ମୋର ଗୋଟେ ସିନ୍ ଥାଏ ଯେ ଜଗନ୍ନାଥଙ୍କ ଆଖିରୁ ଲୁହ ବାହାରୁଛି, ରକ୍ତ ବାହାରୁଛି। ତ୍ରେତାନଳୀ ଯେତେବେଳେ
ଆଜ୍ଞା ଆଜ୍ଞା
ତ କେହି ଆଉ ସାହସ କଲେନି କେମିତି ଭାବରେ ଲଗେଇବା। ଏତେ ଜୀବନ୍ତ ଦିଶୁଥାନ୍ତି। ତ ଏନିୱେ କେହି ବାହାରିଲେନି, ମୁଁ ବାହାରିଲି। ମୁଁ କହିଲି, ଅପରାଧ କ୍ଷମା କରିବୁ ପ୍ରଭୁ, ଏଇଟା ତ ସିନେମା କରୁଛୁ ତୋର ପ୍ରଚାର ପାଇଁ। ତ କୌଣସି ପ୍ରକାର 3 ବର୍ଷ ଲାଗିଲା। ଫିଲ୍ମ ଶେଷ ହେଲା ଏବଂ ଗୋଟେ ପ୍ରଚାର ପ୍ରସାର ଥାଏ। ଓଡ଼ିଆ ଆର୍ଟିଷ୍ଟ ମାନେ କରିଛନ୍ତି, 15ଟା ଭାଷାରେ କରିଛୁ, ଠିକ୍ କଥା। ହିନ୍ଦୀ ଆର୍ଟିଷ୍ଟ ବହୁତ କମ୍ ଅଛି। ରିଲିଜ୍ କରିବ କି? କାରଣ ଷ୍ଟାର ସିଷ୍ଟମ୍ ସବୁ ଜାଗାରେ ଅଛି। ତାପରେ ମୋର ସାନ ଭାଇ ସେ ଗୋଟେ ଆଇଡ଼ିଆ କଲା, ନା ଗୋଟେ କାମ କରିବା, ଫିଲ୍ମର ପ୍ରିମିୟରରେ ଶାହରୁଖ ଖାଁକୁ ଡାକିବା। ମୁଁ ବଢ଼ିଆ କଥା, ଯଦି ଆଣିପାରିବ, କାରଣ ସେତେବେଳେ ଦିଲ ସେ ସେମାନେ କରିଥାନ୍ତେ, ଭଲ ସମ୍ପର୍କ ଥାଏ। ମୁଁ କହିଲି ତ ଭଲ କଥା, ମାନେ ଜଗନ୍ନାଥ ହେଉଛନ୍ତି ସବୁ ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ। ଶାହରୁଖ ଖାଁ ଯଦି ଆସିବେ ଆସନ୍ତୁ। ଶାହରୁଖ ଖାଁ ରାଜି ବି ହେଲେ। ସେତେବେଳେ ଲଣ୍ଡନରେ ଥିଲେ। ସେ କହିଲେ ଆସିକରି ମୁଁ ଯାଇକରି କରିବି ଇନାଗୁରେଟ୍। ଏବଂ ଆପଣ ବିଶ୍ୱାସ କରିବେନି, ସବୁ ଅଟୋମେଟିକ୍ ଯେମିତି ହେଇଗଲା। ଆମକୁ ରିଲିଜ୍ ପାଇଁ ହଲ୍ ମିଳୁନଥିଲା, ସାଙ୍ଗେ ସାଙ୍ଗେ ହଲ୍ ମିଳିଗଲା ଫ୍ରି ଅଫ୍ କଷ୍ଟରେ। ତାପରେ ସେମାନେ ବ୍ରେକଫାଷ୍ଟ ବି ଫ୍ରି ଦେଲେ। 60ଟା ଚ୍ୟାନେଲ୍ ଲେଖା ସାଙ୍ଗେ ଡାଇରେକ୍ଟ ଟେଲିକାଷ୍ଟ ହେଲା ଏବଂ ଅଲ୍ ଇଣ୍ଡିଆ ରିଲିଜ୍ ହେଇଗଲା। ତ ମୁଁ ମନେ ମନେ ଭାବିଲି ଯେ ଖେଳ ସେ କରୁଛି, ଆମେ ଖାଲି ନିମିତ୍ତ ମାତ୍ର। କିନ୍ତୁ ଗୋଟେ ଜିନିଷ ସେ ଜାଗାରେ କରିଥିଲି, ସତ କଥା ହେଉଛି ଜଗନ୍ନାଥ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ପୁରୀଟା କେଉଁଠି ଅଛି ପ୍ରାୟ ଜାଣିନାହାନ୍ତି। ମୁଁ କହିଲି ନାଇଁ, ଆଉ ଗୋଟେ କାମ କରିବାକୁ ପଡ଼ିବ। ଜର୍ଣ୍ଣାଲିଷ୍ଟ ମାନେ ସବୁ ଆସିଥାନ୍ତେ। ମୁଁ କହିଲି ପୁରୀରୁ 2000 ଜଗନ୍ନାଥ ମୂର୍ତ୍ତି ନିଆଗଲା। ସେ ବି ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ପ୍ରେଜେଣ୍ଟ କରାଗଲା। ସମସ୍ତେ ପଚାରୁଛନ୍ତି ଏ कौन सा भगवान क्या है? ତ ଆମର ଲୋକ ଥାନ୍ତି, ବତାଉଥାନ୍ତି। So that was the greatest satisfaction. କିନ୍ତୁ ଏଠି ଗୋଟେ କଥା କହିଦେବି, ଜଗନ୍ନାଥଙ୍କ ସାଙ୍ଗେ ସମ୍ପର୍କ ଆମର ପରିବାରର ଅଲଗା। ପିଲାଦିନୁ ମୁଁ ଦେଖି ଆସିଛି ଯେ ଆମ ଗାଁରୁ ଯେଉଁମାନେ ଆସନ୍ତି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ, ସେମାନେ ଯେତେବେଳେ ଫେରନ୍ତି ସମସ୍ତଙ୍କ ଗୋଡ଼ ଧୁଆଯାଏ, ନୂଆ ଧୋତି ଦିଆଯାଏ, ଗାଁ ମୁଣ୍ଡରୁ କୀର୍ତ୍ତନ କରିକି ସମସ୍ତଙ୍କୁ ନେଇକି ଯାଆନ୍ତି। ତେଣୁ ପିଲାଦିନୁ ଗୋଟେ ଉତ୍ସୁକତା ଥିଲା। ସେ ପାଖରେ ଜଗନ୍ନାଥ ମନ୍ଦିର ବହୁତ ଅଛନ୍ତି, କିନ୍ତୁ ପୁରୀର ଜଗନ୍ନାଥ ମନ୍ଦିରର ଆକର୍ଷଣ ଆମ ପାଇଁ ଭିନ୍ନ। କାରଣ ଆମ ପୂର୍ବପୁରୁଷମାନେ ମୁଣ୍ଡିଆ ମାରି ମାରି ଯାଉଥିଲେ। ଦଣ୍ଡ ମୁଣ୍ଡିଆ ମାରି ମାରି ଖାଲି ପାଦରେ 300 କିଲୋମିଟର ଆସିକି ଦର୍ଶନ କରୁଥିଲେ। ତେଣୁ ସେ ସଂସ୍କାରଟା ଥିଲା। ଆମ ଘରେ ବି ସମସ୍ତେ ବୁଢ଼ାମାନେ ଯେତେବେଳେ ଘରୁ ବାହାରିଲେ ସର୍ବମଙ୍ଗଳମୟ ଜଗନ୍ନାଥ। ଯଦିଓ ପଶ୍ଚିମ ଓଡ଼ିଶାରେ ଶାକ୍ତ ପରମ୍ପରା ବେଶୀ, ମାଙ୍କର ଉପାସନା ହୁଏ, କିନ୍ତୁ ଜଗନ୍ନାଥ ସବୁ ଜାଗାରେ ପ୍ରିଡୋମିନେଟ୍ ହେଇକି ଥାନ୍ତି, ବିଶେଷ କରି ଆମମାନଙ୍କର ଭଳିଆ ଫ୍ୟାମିଲି। ତେବେ ଏମିତି ଗୋଟେ ଘଟଣା ହେଲା, ଜଗନ୍ନାଥ ଆମର ମାମୁଁ ହେଇଗଲେ। ପୁରୀରେ ଆମର ଜଣେ ସମ୍ପର୍କୀୟ ମାମୁଁଙ୍କ ଝିଅର ବାହାଘର ହେଉଥାଏ, ବାପା ମା ଆସିଥାନ୍ତି। ବାପା ଶିକ୍ଷକ, ଦରିଦ୍ର, କିନ୍ତୁ ସ୍ୱାଭିମାନୀ ଲୋକ। ସେ ବସ୍ରୁ ଓହ୍ଲେଇଲେ, ସିଧା ଗଲେ ବଗଲା ଧର୍ମଶାଳାରେ ହେଉଥିଲା। ସେଠି ଯାଇକି ଯେମିତି ପହଞ୍ଚିଲେ, ସେ ମାମୁଁ କହିଲେ ଯେ ଚା ଟିକେ ପିଇଦିଅ, ସକାଳୁ ସକାଳୁ ଆସ। ବାପା ଜିଦା ଲୋକ କହିଲେ ନା, ଜଗନ୍ନାଥ ଦର୍ଶନ ନ ହେବା ପର୍ଯ୍ୟନ୍ତ ଆମେ ଚା ଛୁଇଁବୁନୁ, କିଛି ଛୁଇଁବୁନୁ। ସେଟାକୁ ସେ ଟିକେ ଭଲ ଭାବରେ ଗ୍ରହଣ କଲେ ନାହିଁ, ମନା କରୁଛନ୍ତି। ଏମିତି ଟିକେ ଯୁକ୍ତିତର୍କ ହେଇଗଲା। ବାପା ଯାଇକି ଜିଦା ଲୋକ ଉଠିଲେ, ମାଆକୁ ଧରିକି ଚାଲିଲେ ସିଧା ଜଗନ୍ନାଥ ମନ୍ଦିର। ମା ବାଟରେ କାନ୍ଦିଲା, ଭାଇଟା ବାହାଘରକୁ ଆସିଛନ୍ତି। କହିଲେ, ବାପା କହିଲେ ଆରେ କାନ୍ଦୁଛୁ କ'ଣ? ନୀଳଚକ୍ରକୁ ଦେଖିଦେଲେ, କହିଲେ ଏ ଜଗନ୍ନାଥ ହେଉଛି ତୋର ଭାଇ। ମା ସେଟାକୁ କାନରେ ଗଣ୍ଠି ପକାଇଲା ଏବଂ ଆମେ ସେଇ ବାଲ୍ୟ ଅବସ୍ଥାରୁ ଭାବିଲୁ ଯେ ଜଗନ୍ନାଥ ଆମର ମାମୁଁ। ଏବଂ ଆମର ଯେତେ ବାହାଘର ହେଲା, ତାପରେ ପରେ ଯେତେ ବ୍ରତ ଘର ହେଲା, ମଉଳା ଭାର ଜଗନ୍ନାଥଙ୍କୁ ଦିଆଯାଏ। ପରେ ଆମ ଘର ସାଙ୍ଗେ ସମ୍ପର୍କ ଭଲ ହେଇଗଲା, ସେ ସମ୍ପର୍କ ରହିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ମଉଳା ଭାରଟା ଜଗନ୍ନାଥଙ୍କୁ ଦିଆଯାଏ। ଆଉ ମୁଁ ଆଶ୍ଚର୍ଯ୍ୟ ଭାବରେ ଦେଖିଛି, ମୁଁ ପୁରୀ ଗଲେ କେମିତି କେଜାଣି ସେ ଭଣଜା ଭାବରେ ମୋତେ ସତ୍କାର ମିଳେ। ଆଉ ବାପା ଆସିଲେ ତ ଆଶ୍ଚର୍ଯ୍ୟ ରକମ, କୁଆଡ଼ୁ କୁଆଡ଼ୁ କି ପ୍ରକାର ପ୍ରସାଦ ମିଳିବ ଆପଣ ବିଶ୍ୱାସ କରିପାରିବେ। ଅବଶ୍ୟ ଜଗନ୍ନାଥ ପରେ ପରେ ସମସ୍ତଙ୍କ ସାଙ୍ଗରେ ମୋର ଟିକେ ଭଲ ସମ୍ପର୍କ, ସମସ୍ତେ ଆକ୍ଟିଂ କରିଥିଲେ ତ ସମସ୍ତେ ଭିତରକୁ ନେଇଯାଆନ୍ତି। ଏମିତି ଗୋଟେ ଘଟଣା ଦେଖନ୍ତୁ, ବାପାଙ୍କର ଶଳାବୁଢ଼ା ବହି ରିଲିଜ୍ ହେଉଥାଏ। ପ୍ରଥମେ କଟକରେ ରିଲିଜ୍ ହେଲା, ବଡ଼ ଆକାର ହେଲା, ସବୁ ମିନିଷ୍ଟର ଫିନିଷ୍ଟର ସେତେବେଳେ ଆସିଥିଲେ। ତାପରେ ପୁରୀରେ ସବୁ ଯାକ ଅଛନ୍ତି ଆମର ଚେଲା ଗୋଷ୍ଠୀ, ସେମାନେ କହିଲେ ବାପାଙ୍କୁ ଆମେ ନୀଳଚକ୍ର ସମ୍ମାନ ଦେବୁ ଏବଂ ପୁରୀରେ ବି ଆଉ ଥରେ ରିଲିଜ୍ କରିବା ବହିଟା। ସେତେବେଳେ ମହେଶ୍ୱର ମହାନ୍ତି ଥାନ୍ତି। ଶରଧାବାଲି ଷ୍ଟେଜରେ କରିବା। କିନ୍ତୁ ବାପାଙ୍କର ସେତେବେଳେ ଅବସ୍ଥା ବହୁତ ଖରାପ ଥାଏ, ହାତ ଗୋଡ଼ ସବୁ ଥରୁଥାଏ। କ'ଣ ବ୍ଲଡ଼ ପ୍ରେସର ମେଡ଼ିସିନରେ କ'ଣ ଅସୁବିଧା ହେଲା କ'ଣ ନାହିଁ, ସେ ଛିଡ଼ା ହେଇପାରୁନଥାନ୍ତି, ହଲୁଥାନ୍ତି। ପୁରୀ କଟକରେ ବି ସେଇଆ ହେଲା, ଧରି ଧରିକିରି ଆମେ ବୟସ୍କ ଲୋକ ବୋଲି ସମସ୍ତେ ବିୟର କରିଗଲେ। ମୁଁ କହିଲି ବାପା ଏମିତି ଗୋଟେ ପ୍ରପୋଜାଲଟା ଆସୁଛି, ଯିବା କି ପୁରୀ? ବୋଲେ ହଁ ଯିବା। ତାଙ୍କର ବହୁତ ଆଟାଚମେଣ୍ଟ ଜଗନ୍ନାଥଙ୍କର। ତାପରେ ସେ ମନ୍ଦିର ପାଖରେ ଗୋଟେ ହୋଟେଲଟେ ନେଲୁ, ମା ବି ଥାଏ, ଆସିଲେ ରହିଲୁ। ବସି ପାରୁନାହାନ୍ତି ନଥାନ୍ତି, ପୁରା ଏକଦମ ଦେହ ହାତ ହଲୁଛି। କହିଲେ କି ମୁଁ ଜଗନ୍ନାଥ ଦର୍ଶନ କରିବି। ଆରେ ଯିବେ କେମିତି? ତାପରେ ଦୁଇ ଜଣ ବହୁତ ଭଲ ପାଆନ୍ତି ମୋତେ, ଗୋଟେ ବିଜୁ ନନା ଆଉ କାବୁ, ସେ ଲକ୍ଷ୍ମୀ ମନ୍ଦିର। ସେମାନେ କହିଲେ ଦାଦା ବ୍ୟସ୍ତ ହୁଅନ୍ତୁନି, ଆମେ ନେଇଯିବୁ। ସେ ଦୁଇ ଜଣ କାନ୍ଧରେ ଧରିକିରି ତାଙ୍କୁ ଟେକି ଟେକି ଜଗନ୍ନାଥ ଦର୍ଶନ କରାଇଲେ ଯାଇକି। ଆଉ ଇଏ ବି ସେ ପେସେନ୍ସ ସହିତ ଯାଉଥାନ୍ତି। ସେତେବେଳେ ତ ଏତେ ଭିଡ଼ ନଥିଲା। ଜଗନ୍ନାଥ ଦର୍ଶନ କରିକିରି ପୁଣି ବେଢ଼ା ପରିକ୍ରମା କଲେ ଏବଂ ମୋର ବାପାଙ୍କର ସେ ପ୍ରଶାନ୍ତ ମୁହଁ ଏପର୍ଯ୍ୟନ୍ତ ମୁଁ ଦେଖିନି, ସେ ଯେଉଁ ପ୍ରଶାନ୍ତି ତାଙ୍କ ମୁହଁରେ ଥିଲା ଦର୍ଶନ କଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଆସିଲା ପରେ ତାଙ୍କ ଥରିବାଟା କମିଯାଇଛି। ଯେଉଁ ଜୋରରେ ହାତ ଗୋଡ଼ ଥରୁଥିଲା ସେଟା ଏକଦମ କମିଯାଇଛି, ଟିକେ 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 ଥିଲା। ମୁଁ ମାର୍କ କରୁଛି, କହୁନି କିଛି। ମାଆକୁ ପଚାରିଲି, ଭାଇକୁ ପଚାରିଲି, ଦେଖ ଥରିବାଟା କମିଛି? ହଁ ତ କମିଛି। ଆର ଦିନ ଷ୍ଟେଜକୁ ଗଲି। କିଛି ସପୋର୍ଟ ବି ଦରକାର ପଡ଼ିନି, ବାଡ଼ିଟେ ଧରିକିରି ସିଧା ଷ୍ଟେଜ ଉପରକୁ ଚାଲିଲେ। ଏକଦମ ପୁରା ସେ ଥରିବାଟା ପୁରା କମି ଯାଇଥିଲା, ଅଳ୍ପ ଟିକେ ଟିକେ ଥିଲା। ତ ମୁଁ ଭାବିଲି ଆଉ ମିରାକିଲ୍ କେଉଁଠି ଥାଏ, ଏଇଟା ତ ଯେତେବେଳେ ଗଭୀର ବିଶ୍ୱାସ ହେଇଯାଏ ଅଟୋମେଟିକଲି ଏସବୁ ଜିନିଷ ଘଟେ। ଏଇଟା ସବୁ ଆମେ ଦେଖିବା ଜିନିଷ, ନିଜେ ଅନୁଭବ କରିବାର ଜିନିଷ। ତେଣୁ ମୁଁ ଭାବେ ଯେ ୟାଠୁ ଭଳି ଆଉ ମିରାକିଲ୍, ଯାହାକୁ ଆମେ ଇଂଲିଶରେ କହୁଛୁ, ଓଡ଼ିଆ ଶବ୍ଦ ଆପଣ ଭଲ ଭାବରେ ଅଲୌକିକ, ଏଇଟା ହିଁ ଅଲୌକିକତା ଏବଂ ଅଲୌକିକତାରେ ଭର୍ତ୍ତି ହେଉଛନ୍ତି ଜଗନ୍ନାଥ।
ଅଲୌକିକ।
ଏବଂ ଜୀବନର ପ୍ରତି କ୍ଷେତ୍ରରେ ମୁଁ ସେଟା ଅନୁଭବ କରିଛି। ଏବଂ ତାଙ୍କୁ ସ୍ମରଣ କରି ହିଁ ସବୁ କାମ ମୁଁ କରେ। ଇଭେନ୍ ଯେତେବେଳେ ଫିଲ୍ମ ସୁଟିଂ କରେ, ଜଗନ୍ନାଥ ମୂର୍ତ୍ତି ପୂଜା ହୁଏ, ନଡ଼ିଆ ଭଙ୍ଗାଯାଏ, ତାପରେ ଇଏ ହୁଏ। ମନରେ ଗୋଟେ ବିଶ୍ୱାସ ଥାଏ ଯେ ସର୍ବମଙ୍ଗଳମୟ ଜଗନ୍ନାଥ, ତାଙ୍କୁ ସମର୍ପଣ କରିଦେଲେ ସବୁ ଠିକ୍ଠାକ୍ ଚାଲିବ।
ଆଜ୍ଞା, ଆପଣଙ୍କର ଆମେ ମଧ୍ୟ ଶୁଣିଛୁ, ଯେଉଁମାନେ ଆପଣ ତ ଅନେକ ମଣିଷ ଗଢ଼ିଛନ୍ତି, ଯେଉଁମାନେ ଆଜି ମନୋରଞ୍ଜନ ଜଗତରେ ସେମାନେ ମଧ୍ୟ ପ୍ରତିଷ୍ଠିତ ଏବଂ ସେମାନେ ଆପଣଙ୍କ କଥା ଶୁଣିଲା ବେଳେ ସେମାନେ ନିଜେ ମଧ୍ୟ ଆପେ ଆପେ ପ୍ରଣାମ କରନ୍ତି ଆପଣଙ୍କୁ। ସେମାନଙ୍କଠାରୁ ଶୁଣିଛୁ ଯେ ସବ୍ୟସାଚୀ ଦାଦା ଯେତେବେଳେ କୌଣସି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି, ଜଗନ୍ନାଥଙ୍କୁ ସ୍ମରଣ କରନ୍ତି ଏବଂ ଗୋଟେ ଜିନିଷକୁ ଅତି ନୀରବରେ ସେ ଅନୁଶୀଳନ କରନ୍ତି ଦୀର୍ଘ ସମୟ ଧରି, ଏବଂ ତାଙ୍କର ସୃଜନୀର ପ୍ରକାଶ ପୂର୍ବରୁ ସେଇ ଯେଉଁ ନୀରବତା ଛାଇ ଯାଇଥାଏ, ବୋଧହୁଏ ତାରି ଭିତରେ ସେ ସେଇ କିଛି ଅଲୌକିକତାକୁ ଅପେକ୍ଷା ରଖନ୍ତି ଅଥବା ମହାପ୍ରଭୁଙ୍କର କୃପା କି କରୁଣାକୁ ଆଶ୍ରା କରନ୍ତି। ତେଣୁ ସୁଟିଂ ସେଟ୍ରେ ହେଉ ଅଥବା ତାର ପ୍ରଚ୍ଛନ୍ନରେ ଯେଉଁ ରହିଥାଏ ଯେଉଁ ନୀରବତା, ଦୀର୍ଘ ଦିନର ଆପଣଙ୍କ ଭିତରେ ଯେଉଁ ଗୋଟେ ଚାଲିଥାଏ ମାନସିକ ପ୍ରକ୍ରିୟା, ତା ଭିତରେ କେବଳ ମହାପ୍ରଭୁ ହିଁ ଥାନ୍ତି।
ଏକଦମ ସତ, ଏକଦମ ସତ କଥା। ସେଇଟା ମୁଁ ବିଶ୍ୱାସ କରେ। ଏବଂ ଜୟ ଜଗନ୍ନାଥ କହିଲେ ଗୋଟେ ଶରୀରରେ ଗୋଟେ ରୋମାଞ୍ଚ ଖେଳିଯାଏ, ଶିହରଣ ଖେଳିଯାଏ। ସବୁବେଳେ ନୁହେଁ, ଏଇଟା ତ ସବୁବେଳେ ହୁଏନି, ବେଳେବେଳେ ହୁଏ। ଏବଂ ଯେତେବେଳେ ମାନେ ଆର୍ତ୍ତର ଚିତ୍କାର ବୋଲି କୁହନ୍ତି ନା, ଯେତେବେଳେ ଅସହାୟ ହେଇପଡ଼େ ମଣିଷ, ସେତେବେଳେ ହାତ ଟେକିଦେଲେ କିଛି ନା କିଛି ଗୋଟେ ସହାୟତାର ହାତ ଆସିଯାଏ। ଏଇଟା ମୁଁ ଜୀବନରେ ସବୁବେଳେ ଅନୁଭବ କରିଛି। ସମ୍ପୂର୍ଣ୍ଣ ସମର୍ପଣ,
ସମ୍ପୂର୍ଣ୍ଣ ସମର୍ପଣ,
ସେଟା ସବୁବେଳେ ହୁଏ ନାହିଁ। ତ ମଣିଷ ନା ଆମେ, ବହୁତ ଗୁଡ଼ିଏ ଖରାପ ଗୁଣ ଅଛି।
ଆଜ୍ଞା ଆଜ୍ଞା
ବେଳେବେଳେ ନିଜକୁ ଆମେ ଗୋଟେ ତିସ୍ମାର ଖାଁ ବୋଲି ଭାବୁଛେ, ଆମେ କରିଦେଉଛୁ, ମୁଁ କରିଦେଉଛି, ଯେଉଁଟାକି ନୁହଁ। କିନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିକି ତାଙ୍କୁ ଆଶ୍ରା କରିକି ଚାଲିଲା, ନିଶ୍ଚୟ ତାକୁ ରାସ୍ତା ଦେଖାନ୍ତି ଜଗନ୍ନାଥ। ଏଇଟା ତ ମୁଁ ମର୍ମେ ମର୍ମେ ଅନୁଭବ କରୁଛି ଏବଂ ଶେଷ ପର୍ଯ୍ୟନ୍ତ ଇଏ ରହିଥିବ।
ଆପଣ ଆମ ସଂସ୍କୃତିକୁ, ଆମ ମନୋରଞ୍ଜନ ଜଗତକୁ ଏଇଭଳି ଆପଣ ପ୍ରଲୁବ୍ଧ କରୁଥାନ୍ତୁ, ଆମ ସମସ୍ତଙ୍କୁ ତାକୁ ସମୃଦ୍ଧ କରୁଥାନ୍ତୁ ଏବଂ ଆମ ହୃଦୟ ସିଂହାସନରେ ଆପଣ ଅଭିଷିକ୍ତ ହୋଇଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବ।